ମରଣଯନ୍ତା ପାଲଟିଛି ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26। ଜୟପୁରଠାରୁ ବୋରିଗୁମ୍ମା ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ ପାଇଁ 66.24 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଗତବର୍ଷ ନଭେମ୍ବର ମାସରୁ ଏହାର କାମ ଆରମ୍ଭ ହୋଇଥିଲେ ମଧ୍ୟ ଏହା ମନ୍ଥର ଗତିରେ ଚାଲିଛି। କେଉଁଠି ରାସ୍ତା ଖାଲଖମାରେ ଭର୍ତ୍ତି ତ ଆଉ କେଉଁଠି ରାସ୍ତାର ଚିହ୍ନବର୍ଣ୍ଣ ହିଁ ନାହିଁ। ପ୍ରତିବାଦରେ ବିଜେଡି ଏନ୍ଏଚ୍ ଅଫିସ ଘେରାଉ କରିବା ସହିତ ପ୍ରତିବାଦ କରିଥିଲା। ତେବେ ଜାତୀୟ ରାଜପଥ ପ୍ରାଧିକରଣ ନିର୍ଦ୍ଧାରିତ ନଭେମ୍ବର ମାସରେ କାମ ସାରିବ ବୋଲି ପ୍ରତିଶ୍ରୁତି ଦେବା ପରେ କର୍ମୀମାନେ ଆନ୍ଦୋଳନରୁ ହଟିଥିଲେ। ଯଦି ନିର୍ଦ୍ଧାରିତ ସମୟରେ କାମ ନ ସରେ, ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେଡି।
ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ବୋରିଗୁମାରୁ କୋରାପୁଟ। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଆଜି ସେ ରାସ୍ତା ମରଣ ଯନ୍ତା ପାଲଟିଛି। ଦୀର୍ଘ ଦିନର ଦାବି କରି ଆସୁଥିଲେ, ତାହା ଏନ୍ଏଚ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତା ଖୋଲି ଏନ୍ଏଚ୍ ସମ୍ମୁଖରେ ତାର ଧାରଣା ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି ଏବଂ ଆଗାମୀ ଦିନରେ ଯଦି ଏହି ପ୍ରତିଶ୍ରୁତି ସେମାନେ ପାଳନ ନ କରିବେ, ତାହେଲେ ନିଶ୍ଚିତ ରୂପେ ତାକୁ ଚେତାବନୀ ଦେଇକି ଯାଉଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଅବରୋଧ କରିବୁ।
ମୁଁ ଆଜ୍ଞା ଆରମ୍ଭ ହେଲା ପରେ ସେ ପ୍ଲାଣ୍ଟ ଫ୍ଲାଣ୍ଟ ଏଷ୍ଟାବ୍ଲିଶ୍ କରିବାକୁ କିଛି ଟାଇମ୍ ନେଲା। ତାପରେ ଆରମ୍ଭ କଲାବେଳକୁ 2-3 ମାସ କାମ ହେଇଛି, ତାପରେ ହେଲା କରୋନା ଆଉଟବ୍ରେକ୍। କରୋନା ଆଉଟବ୍ରେକ୍ ହେଲା ପରେ ତାପରେ ଟିକେ ଲେବର ମିଳିବା ସମସ୍ୟା ହେଲେ। ତାପରେ ମିସ୍ତ୍ରୀ ବି ଯେଉଁ ଟ୍ରକ୍ ଇଏ କିମ୍ବା ଡ୍ରାଇଭର, ତାଙ୍କର ଡ୍ରାଇଭର ଯିଏ ଅଛନ୍ତି କି ମେକାନିକ୍, ସେମାନେ ଟିକେ ଆସିବା ପ୍ରୋବ୍ଲେମ୍ ହେଲା। ଏନିୱେ ସେ ପୁଣି କାମ ଆରମ୍ଭ କରିଥିଲେ, ତାପରେ ବର୍ଷା ତ ଆରମ୍ଭ ହେଇଗଲା। ଆମେ ପ୍ରତିଶ୍ରୁତି ଦେଉଛୁ ଠିକ୍ ସମୟରେ ତାର ମେ ମାସ ହେଉଛି, ମେ 7 ହେଉଛି ତାର ଲାଷ୍ଟ ଡେଟ୍ ଅଫ୍ କମ୍ପ୍ଲିସନ୍।